ଏକୁ ଏଇ ସିଧାରୁ ଏତିକି କାଟିକି ତାକୁ ବନସାଇ ଗଛ କରିବି, ଯେମିତିକା ଛୋଟ ଛୋଟ ଗଛ ହୁଏନି ବନସାଇ ଗଛ। ତ ଇଏ ତ ଜଲ୍ଦି ଜଲ୍ଦି ଚେର ଇମ୍ପ୍ରୁଭ୍ ହେବ। ତ ଏସବୁ ହେଉଛି ଲଗେଇଦେବି ଛୋଟ ବଗିଚାରେ, ଆଉ ଏଇଠୁ ଏତିକି ଲଗେଇବି ମୋର ଛାତ ଉପରେ। ତ ଇଏ ସଙ୍ଗେ ସାଙ୍ଗେ କୁଆଁ ବାହାରିବ। ଦେଖନ୍ତୁ, କେତିକି ଛୋଟିଆ ପିସ୍ଟେ ନେଇଛି। ଏବେ ଏକୁ ଗୋଟେ ଛୋଟ କୁଣ୍ଡରେ ଲଗେଇବି। ଦେଖନ୍ତୁ, ଏଠାରେ ଏଇ ଛୋଟ ଡବାଟା ଅଛି। ତ ଏଇ ଛୋଟ ଡବାର ମାଟି ବି ଖସେଇଥିଲି ଏବେ ଏଇ ଗଛଟା ହିଁ ଲଗେଇବା ପାଇଁ। ତ ଏଇଥିରେ ହିଁ ଲଗେଇଦେବି। ଏଥିରେ କିଛି ପ୍ରୋନିଂ ମାନେ ରୁଟିଂ ପାଉଡ଼ର କୌଣସି ଦରକାର ନାହିଁ, କେବଳ ସେମିତି ହିଁ ଲାଗିଯିବ ନର୍ମାଲି ଭାବରେ। ବହୁତ ଜଲ୍ଦି ବି ଚେର ବି ୟାର ଇମ୍ପ୍ରୁଭ୍ ହେଇଥାଏ। ଦେଖନ୍ତୁ କିପରି ଭାବେ ଲଗେଇଲେ। ଉପର ପୋର୍ସନରେ ନା ଟିକେ ହାଲକା ମାଟି ଦେଇଦେବା ଏଇଭଳିଆ ଭାବରେ। ଏବେ ଏଥିରେ ପାଣି ଦେଇଦେବା।